ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାର ସମସ୍ତ ନାଗରିକଙ୍କ ସହଯୋଗ ଲୋଡ଼ିଲା ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି। ମନ୍ଦିର ନିର୍ମାଣ ପାଇଁ ସମିତି ପକ୍ଷରୁ ପାଣ୍ଠି ସଂଗ୍ରହ କରାଯିବ। ଜାନୁଆରୀ 15ରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବ ଓଡ଼ିଶାରେ ଜାନୁଆରୀ 15ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ପଶ୍ଚିମ ଓଡ଼ିଶାରେ ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଦାନ ପାଇଁ କୁପନ କରାଯାଇଛି। ଏହାଠାରୁ ଅଧିକ ଅର୍ଥରାଶି ଦାନ କଲେ ଚେକ୍ ବ୍ୟବସ୍ଥା ହୋଇଛି। ଭବ୍ୟ ରାମ ମନ୍ଦିର 2.7 ଏକର ଜାଗାରେ ନିର୍ମାଣ ହେଉଥିବା ବେଳେ ଏହାର ଲମ୍ବ 360 ଫୁଟ ଏବଂ ଉଚ୍ଚତା 161 ଫୁଟ ରହିଛି। ମନ୍ଦିର 3 ମହଲା ବିଶିଷ୍ଟ ହେବ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସମ୍ପାଦକ ଗୋପାଳ ପ୍ରସାଦ ମହାପାତ୍ର।
ଏଇ ଯେଉଁ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ନିର୍ମାଣ କରାଯାଇଛି ସମଗ୍ର ଭାରତବର୍ଷରେ, ଆମର ଓଡ଼ିଶା ପ୍ରଦେଶରେ ଓଡ଼ିଶା ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ପ୍ରଦେଶରେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ନିର୍ମାଣ କରାଯାଇଛି। ଏବଂ ସେଇ ସମିତି ମାଧ୍ୟମରେ ସମିତିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଗାଁ ଗାଁକୁ ଯାଇ, ଘର ଘରକୁ ଯାଇ ଅର୍ଥ ସଂଗ୍ରହ କରିବେ, ପ୍ରତ୍ୟେକ ବ୍ୟକ୍ତି ପାଖରୁ ଅର୍ଥ ସଂଗ୍ରହ କରିବେ।